ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଏଭଳି ଗୋଟେ ଭିଡ଼ିଓ ଯେଉଁଥିରେ କି ଆପଣ ସମସ୍ତେ ସ୍କଲାରସିପ୍ ପାଇପାରିବେ। ଓଡ଼ିଶାର କୌଣସି ବି ପାଠ୍ୟକ୍ରମରେ ଆପଣ ପଢ଼ୁଥାନ୍ତୁ, ଆପଣ ସ୍କଲାରସିପ୍ ପାଇପାରିବେ। ବହୁତ ବଡ଼ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣ ଏଟାକୁ ଆପଣ ଏହାର ସୁଯୋଗ ନେବେ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, କାଳିଆ ସ୍କଲାରସିପ୍ 2021। ତ କାଳିଆ ଘରେ ଘରେ ସମସ୍ତଙ୍କ ପାଖରେ ଅଛି ଯୋଜନା ଏବଂ ଆଇଦର ଆପଣଙ୍କର ନଥାଇପାରେ, ବାପାଙ୍କର ଥାଇପାରେ, ମାଆଙ୍କର ଥାଇପାରେ, କାହାର ବି ଥାଇପାରେ। ତ କାଳିଆ ଅଛି ମାନେ ଆପଣ ସ୍କଲାରସିପ୍ ପାଇବା ଥୟ, ଠିକ୍ ଅଛି। ତ ଏହା ହୁଏତ ଇଲେକ୍ସନ୍ ଥୋପ ହେଇପାରେ, କିନ୍ତୁ ହଁ, ପିଲାମାନେ, ଆପଣ ଷ୍ଟୁଡେଣ୍ଟମାନେ ସମସ୍ତେ ଏଠି ଲାଭବାନ ହେଇପାରିବେ। ତ ଆପଣ ଦେଖନ୍ତୁ, ଏଲିଜିବିଲିଟି କ'ଣ? ଆପଣ ଯଦି ବିଏସ୍ସି କରୁଛନ୍ତି ଏଗ୍ରିକଲଚରରେ, ବିଏସ୍ସି କରୁଛନ୍ତି କମ୍ୟୁନିଟି ସାଇନ୍ସ, ବିଏସ୍ସି କରୁଛନ୍ତି ଫିସରିଜ୍, ବିଏସ୍ସି କରୁଛନ୍ତି ଫରେଷ୍ଟ୍ରି, ବିଏସ୍ସି କରୁଛନ୍ତି ହର୍ଟିକଲଚର, ବିଏସ୍ସି ନର୍ସିଂ, ବିଟେକ୍ କରୁଛନ୍ତି agriculture, BTech BE, BDS, BHMS, ITI, MBBS, polytechnics, B Plan, B Arch, B Pharma, DM DMLT। ତ ଏଇସବୁ ଯଦି ଆପଣ କରୁଛନ୍ତି ବା ଆପଣଙ୍କର ପାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ରେସିଡେଣ୍ଟାଲ ପ୍ରୁଫ୍ ଦରକାର, ଫାର୍ମର ସାର୍ଟିଫିକେଟ୍ ଦରକାର, ଷ୍ଟୁଡେଣ୍ଟ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦରକାର ଆଣ୍ଡ ଭ୍ୟାଲିଡ୍ ମୋବାଇଲ ନମ୍ବର ଦରକାର। ତ ଆପ୍ଲାଏ ଷ୍ଟାର୍ଟ ହେଉଛି 9/8/2021ରୁ। ମୁଁ ଆପଣଙ୍କୁ ତାର ଅଫିସିଆଲ ନୋଟିଫିକେସନ୍ ବି ଦେଖାଇ ଦେଉଛି। ଆଣ୍ଡ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମକୁ ଆସନ୍ତୁ, ସର୍ଚ୍ଚ କରନ୍ତୁ creative education idea and join ହେଇଯାଆନ୍ତୁ, ଅଥବା ଆପଣ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଏବଂ ଲେଟର୍ ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇପାରିବେ। ତ ଏଇଠି ଦେଖିପାରୁଥିବେ, କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ଶୁଭାରମ୍ଭ ହେଇଛି 9 ଅଗଷ୍ଟରୁ। ଯୋଗ୍ୟ ଶିକ୍ଷାର୍ଥୀ ଯେଉଁମାନେ, ସେମାନେ ଆବେଦନ କରନ୍ତୁ scholarship.odisha.gov.in। ଆବଶ୍ୟକ ଯୋଗ୍ୟତା ଆପଣଙ୍କର ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା ଏବଂ ITI ବିଦ୍ୟାର୍ଥୀ। ଯେହେତୁ ଏଇଟା ବୃତ୍ତିଗତ କହୁଛି, ତେଣୁ ସିଟି ବିଏଡ଼୍ ପିଲାମାନେ ବୃତ୍ତିଗତ ଭିତରେ ଆସୁଛନ୍ତି। ତେଣୁ ଆପଣମାନେ ଆବେଦନ ମୁଁ ଲିଷ୍ଟ ଦେଖେଇଲି ଆପଣଙ୍କୁ, ଯେଉଁମାନେ ଥିଲେ ଟେକ୍ନିକାଲର ଲିଷ୍ଟ ଦେଖେଇଲି। ତ ବୃତ୍ତିଗତ ଯେହେତୁ ଆସୁଛି, ତେଣୁ ବୃତ୍ତିଗତରେ ଆପଣଙ୍କର ଡିପ୍ଲୋମା ଆସୁଛି, ବୃତ୍ତିଗତରେ ଆପଣଙ୍କର ସ୍ନାତକ ଆସୁଛି, ତ ବୃତ୍ତିଗତରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ ସମସ୍ତଙ୍କୁ ସନ୍ତାନ ସନ୍ତାନ ଦିଆଯିବ। ଯଦି ଆପଣ ହେଲ୍ପ ଜାଣିପାରୁନାହାନ୍ତି, ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ, ଠିକ୍ ଅଛି। ଏବଂ ନିଶ୍ଚିତ ଭାବରେ ଆପଣ ଏହାର ଲାଭ ଉଠାଇପାରିବେ। ମୁଁ ଚାଲନ୍ତୁ ଆପଣଙ୍କୁ ୱେବସାଇଟ୍ରେ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ହଁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଆର ଲିଙ୍କ୍ ଆପଣ ଟେଲିଗ୍ରାମରେ ହିଁ ପାଇଯିବେ। ମୁଁ ଟେଲିଗ୍ରାମରେ ଆପଣ ଦେଖନ୍ତୁ ଦେଇଦେଇଛି, ଅଲରେଡ଼ି ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣ ସେଇଠୁ ହିଁ ଯାଇପାରି ଡାଉନଲୋଡ଼ କରି ଦେଖନ୍ତୁ। ଏଇଠି ଲିଙ୍କ୍ ଯେଉଁ ଅଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ପଳେଇବେ, ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଜଏନ୍ ହେବାକୁ ପଡ଼ିବ ଟେଲିଗ୍ରାମରେ। ଜଏନ୍ ହେଲେ ହିଁ ଆପଣ ଲିଙ୍କ୍ ପାଇପାରିବେ, ଠିକ୍ ଅଛି। ତ ଜଏନ୍ ହେଲା ପରେ ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ଆସିଷ୍ଟାନ୍ସ ଚାହୁଁଛନ୍ତି, ସେଠି ମୁଁ ନମ୍ବର ଦେଖାଇଥିଲି, ଆପଣ ଫୋନ୍ କରିପାରିବେ ଅଥବା ଏଇ ନମ୍ବରରେ ଫୋନ୍ କରିପାରିବେ। ତ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ ପାଇଁ ଆପଣଙ୍କର ଅପସନ୍ ଆସିଯାଉଛି, ଫିଡ଼ବ୍ୟାକ୍ ପାଇଁ ଉପରେ ଅପସନ୍ ଆସୁଛି, ଏଠି ଆପ୍ଲାଏ ପାଇଁ ଅପସନ୍ ଆସୁଛି। ଦେଖନ୍ତୁ, ତ ଏଠି ଆପ୍ଲାଏ ପାଇଁ ଯେଉଁ ଅଛି, ଆପଣ ସମସ୍ତେ, ମୁଁ ଡେସ୍କଟପ୍ ମୋଡ଼୍ ଅନ୍ କରିଛି। ମୋବାଇଲ ମୋଡ଼୍ ଅନ୍ କଲେ ଆପଣଙ୍କର ହେଇଯିବ ଠିକ୍ଠାକ୍। ତ ନିଜ ଫୋନ୍ରେ ବି ଆପ୍ଲାଏ କରିପାରିବେ, କାହିଁକିନା ମୁଁ ସେଥିପାଇଁ ନିଜ ଫୋନ୍ରେ ଆପ୍ଲାଏ କରି ଦେଖାଉଛି। ଆପଣମାନେ ସମସ୍ତେ କେଉଁଠି ଯିବାକୁ ପଡ଼ିବନି ସାଇବର କ୍ୟାଫେ, ନିଜ ଫୋନ୍ରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ଆପଣ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ ଦେବେ। ଏବଂ ଯେହେତୁ ଏଠି ଅଛି ଆପଣ ଇ ମେଧାବୃତ୍ତି, ସବୁ ଯାକ ଆପଣଙ୍କର ମାନେ ଆନାଉନ୍ସମେଣ୍ଟ ସବୁ ଯାକ ଏଠି ଆଭେଲେବୁଲ୍ ଅଛି, ଆପଣ ଏଠି ହିଁ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ, ସ୍କିମ୍ ସିଲେକ୍ଟ କରିବେ, କାଟାଗୋରୀ ସିଲେକ୍ଟ କରିବେ। ତ ଡିପାର୍ଟମେଣ୍ଟ, ଆପଣ କେଉଁ ଡିପାର୍ଟମେଣ୍ଟ ପଢ଼ୁଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିମ୍ବା agriculture FE department, school and mass, ଦେଖନ୍ତୁ, School and Mass Education department। ତେଣୁ କେଉଁ ସ୍କିମ୍ ଆପଣଙ୍କର ଅଛି, ତ କେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯାହା ବି ଆପଣଙ୍କର ଅଛି ସେଇ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ଜୁନିୟର ମେରିଟ୍ରେ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କର ସ୍କଲାରସିପ୍ ସବୁ ଡିପୋଜିଟ୍ କରିସାରିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଆପ୍ଲାଏ କରିବେ। ତ ଏଇଭଳି ଆପଣ ଆବେଦନ କରିପାରିବେ ଏବଂ ନିଜର ଛାତ୍ରବୃତ୍ତି ଆପଣ ପାଇପାରିବେ। ଯଦି କିଛି ଆପଣ ଆସିଷ୍ଟାନ୍ସ ଦରକାର, ଆପଣ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ কোনো ଆଇସନ୍ ଭିଡ଼ିଓ।